ହେଉଛି ମହାବିଷୁବ ସଂକ୍ରାନ୍ତି, ତା ସହ ଓଡ଼ିଆ ନବବର୍ଷ। ଉତ୍ସବ ମୁଖର ଗାଁଠୁ ସହର। ଠାକୁରଙ୍କ ପାଖରେ ଲାଗି ହୋଇଛି ପଣା ଭୋଗ। କେବଳ ମନ୍ଦିର ନୁହେଁ, ବିଭିନ୍ନ ସଂଗଠନ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ପଥଚାରୀଙ୍କୁ ବଣ୍ଟାଯାଇଛି ପଣା। କେଉଁଠି ନଡ଼ିଆ ଗୁଡ଼ କଦଳୀ ପଣା ଦିଆଯାଇଛି ତ ଆଉ କେଉଁଠି ଦହି ପଣା। ସେହିପରି ବେଶ୍ ଆଡମ୍ବର ସହକାରେ ପାଳିତ ହୋଇଯାଇଛି ମହାବୀର ଜୟନ୍ତୀ। ପୂଜା ପାଠ ନାମଯଜ୍ଞ ଭିତରେ ସବୁଠି ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ।
ପଣା ସଂକ୍ରାନ୍ତି ପାଇଁ ବୋଲି ଆମେ ଆଜି ପଣା ବିତରଣ କାର୍ଯ୍ୟକ୍ରମ ରଖିଛୁ। ଆମେ ଦହିରେ ପୁଦିନା ଆଣ୍ଡ ମସଲା ମିଶାଇକରି ଗୋଟେ ପୁଦିନା କରିଥିଲୁ, ଆଉ ଗୋଟେ ମିଠା ଦହିର କରିଥିଲୁ, ଆଉ ଗୋଟେ କ୍ଷୀର ଆଣ୍ଡ ବାଦାମ ମିଲ୍କ ସେକ୍ କରିଥିଲୁ। ଲୋକମାନେ ବହୁତ ପସନ୍ଦ କଲେ।
ଆମର ଓଡ଼ିଆମାନଙ୍କର ନବବର୍ଷ ଆରମ୍ଭ ହେଉଛି, ସେଥିପାଇଁ ଗାଁ ଗହଳି ଠାରୁ ଆରମ୍ଭ କରି ଟାଉନରେ ସବୁ ଜାଗାରେ ଆଜି ଗୋଟେ ପଣା ସଂକ୍ରାନ୍ତି। ଆମର ଚଉରା ଉପରେ ଆମର ଘରି ଟଙ୍ଗା ହୁଏ ପାଣି ମାସକ ପର୍ଯ୍ୟନ୍ତ। ଆଜି ଛତୁଆ ହୁଏ, ବେଲ ପଣା ହୁଏ, ଦହି ପଣା ହୁଏ। ଲୋକମାନେ ପଣା ଖାଇକରି ଏଇଟାକୁ ଟିକେ ସମସ୍ତେ ପାଳନ କରନ୍ତି।
ବିଷୁବ ସଂକ୍ରାନ୍ତି ଅବସରରେ ଗୁରୁଦ୍ୱାର ପରିସରରେ ପାଳିତ ହୋଇଛି ବୈଶାଖୀ ଉତ୍ସବ। ଗୁରୁ ଗୋବିନ୍ଦ ସିଂଙ୍କ ବାଣୀ ସଂକୀର୍ତ୍ତନ ସହିତ ଗୁରୁ ଗ୍ରନ୍ଥ ସାହେବ ଆବୃତ୍ତି ଓ ଭଜନ ସମାରୋହର ମଧ୍ୟ ଆୟୋଜନ କରାଯାଇଛି। ସେହିପରି ଭୁବନେଶ୍ୱରରେ ରହୁଥିବା ତାମିଲି ଭାଷାଭାଷୀ ଲୋକେ ଏକତ୍ର ହୋଇ ପାଳନ କରିଛନ୍ତି ତାମିଲି ନବବର୍ଷ। ଏହି ଅବସରରେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କୁ ତାମିଲି ସଂଘ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଗୁରୁ ଗୋବିନ୍ଦ ସିଂ ଆମର ଖାଲସା ଧର୍ମକୁ ସେ ତାକୁ ଷ୍ଟାର୍ଟ କରିଥିଲେ। ସେ ଆଜି ପରବ coincide with the Khalsa birthday also. Baisakhi is the festival of Punjab. ଏ ଆମର ଗୁରବାଣୀ କୀର୍ତ୍ତନରୁ ଷ୍ଟାର୍ଟ ହେଉଛି, ଆମର ଗୁରୁ ଗ୍ରନ୍ଥ ସାହେବର ରିସାଇଟେସନ୍ ହେଉଛି। It takes 48 hours to complete from the beginning till the end.
Tamil ମାନଙ୍କର ନୂଆ ବର୍ଷ, ନୂଆ ଦିନ, ସେଇଥିପାଇଁ ଆମେ ସବୁ ମିଶିକିରି ସବୁ ନୂଆ ଦିନ ପାଇଁ ପୂଜା କରିକି ସମସ୍ତେ ମିଶିକିରି ଡାନ୍ସ ଫାନ୍ସ ଆମର ଖୁସି ହେବା ପାଇଁ ସମସ୍ତେ ମିଶିକି ଗୋଟେ ଗେଟ୍ ଟୁଗେଦର କରୁଛୁ।
ଦିନ ତମାମ ବିଭିନ୍ନ ମନ୍ଦିର ପରିସରରେ ପୂଜା ପାଠ ନାମ ସଂକୀର୍ତ୍ତନ କରାଯାଇଛି। ଓଡ଼ିଆ ନବବର୍ଷ ଅବସରରେ ଆଜିଠାରୁ ନୂଆ ପଞ୍ଜିକାର ପ୍ରଚଳନ ଆରମ୍ଭ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମି ରଞ୍ଜନଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।